Hi friends, welcome to our channel. ଚାଲନ୍ତୁ ବନେଇବା ଗୋଟେ ଟେଷ୍ଟି ଅଣ୍ଡା କଷା, ଯେଉଁଟାକି ବହୁତ ଅଳ୍ପ ଟାଇମ୍ରେ ହେବ ଆଉ ବହୁତ ଟେଷ୍ଟି ବି ଲାଗିବ, ଯେଉଁଟାକି ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ। ତ ଫାଷ୍ଟ ଗୋଟେ ପ୍ୟାନ୍ ନେବା, ତ ସେଥିରେ ପାଣି ଗରମ କରି ପାଣିରେ କିଛି ଲୁଣ ପକାଇ ଅଣ୍ଡାକୁ ପକାଇ 10 ମିନିଟ୍ ଭଲ ଭାବରେ ଅଣ୍ଡାଟିକୁ ସିଝାଇ ଦେବା। ଅଣ୍ଡା ଭଲ ଭାବରେ ସିଝିଲା ଭିତରେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଅଲସୋ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣ ମୋ କଥା ଭିତରେ ଅଣ୍ଡା ବି ମଧ୍ୟ ସିଝିଗଲା। ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ତେଲ ଦେଇ ଅଣ୍ଡାର ଚୋପା ଛଡ଼େଇ ଅଣ୍ଡାକୁ ଭଲ ଭାବରେ ଭାଜିଦେବା। ଅଣ୍ଡା ଭଲ ଭାବରେ ଭାଜି ହେଇସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ଆଳୁକୁ ସ୍କୋୟାର ସାଇଜ୍ କାଟିକି ଭଲ ଭାବରେ ଭାଜି ନେବା। ଦେନ୍ ସେଇ ପ୍ୟାନ୍ରେ କିଛି ତେଲ ନେବା, ତାପରେ କଟା ହେଇକି ରଖିଥିବା କିଛି ପିଆଜ ପକାଇ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ସେଇ ପ୍ୟାନ୍ରେ ଆମେ କିଛି କଞ୍ଚା ଲଙ୍କାକୁ କାଟିକିନା ପକାଇଦେବା, କିଛି ଅଦା ରସୁଣକୁ ଛେଚିକି ପକାଇଦେବା। ତାପରେ ତାକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ କିଛି କଟା ହେଇକି ରଖିଥିବା ଟମାଟୋକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ଭାଜିକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ଆମେ କଷିବା। ଭଲ ଭାବରେ କଷିବା। ମସଲାଟିକୁ 10 ମିନିଟ୍ରୁ 15 ମିନିଟ୍ ଭିତରେ କଷିବା। ତାପରେ ଆମେ ସେଇଥିରେ ଆଳୁକୁ ପକାଇବା। ଆଳୁକୁ ପକାଇ ସାରିଲା ପରେ ତାକୁ ମଧ୍ୟ ଆମେ କଷିବା। ତାପରେ ସେଥିରେ କିଛି ପାଣି ଦେଇ ଭଲ ଭାବରେ କଷିକି ଆମେ ଘୋଡ଼ାଇ ଦେବା ଘୋଡ଼ଣୀ। ଏମିତି ଆମେ ଭାଜିଲା ବେଳେ ଆମର 50%ର ଆଳୁ ସିଝି ଯାଇଛି। ତ ଆମେ ୟା ପରେ କିଛି ଆମେ ଭାଜିକି ରଖିଥିବା ଅଣ୍ଡାକୁ ଦେଇ ଦେଇ ଭଲ ଭାବରେ ଅଣ୍ଡା ଓ ଆଳୁ ମସଲାକୁ କଷେଇ ଦେବା। ତାପରେ ସେଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକିନା ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ପାଣି ଫୁଟି ସାରିଲା ପରେ ସେଥିରେ ଲାଷ୍ଟକୁ କିଛି ଧନିଆ ପତ୍ର ଦେବା। Thank you.